ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏହି ଦୁନିଆରେ ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ତା ସହିତ ଅନେକ ଗୁଡ଼ିଏ ବ୍ୟକ୍ତି ମଧ୍ୟ ଅଛନ୍ତି। ସେମାନେ କୌଣସି ନା କୌଣସି କାରଣବଶତଃ ଭୟ କରନ୍ତି। ଯଦିଚ ସେମାନଙ୍କର ଭୟର ନିବାରଣ କରାନଯାଏ, ତାହେଲେ ସେମାନେ ଅନେକ ପ୍ରକାରର ରୋଗରେ ମଧ୍ୟ ଗ୍ରାସ କରିଥାନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହାକି ଅଷ୍ଟକର୍ମୟୁକ୍ତ ସିଦ୍ଧି ସାବର ମନ୍ତ୍ରର। ଯଦିଚ ଆପଣମାନେ ଏହାକୁ ବିଧିବିଧାନ ସହିତ ବ୍ୟବହାର କରିବେ, ତାହେଲେ ଆପଣଙ୍କ ମନରେ କେବେ ହେଲେ ମଧ୍ୟ ଭୟଜାତ ହେବ ନାହିଁ। କିନ୍ତୁ ଆପଣମାନେ ଜାଣିଥିବେ, ଏହି ଅଷ୍ଟକର୍ମୟୁକ୍ତ ସିଦ୍ଧି ସାବର ମନ୍ତ୍ର ଏହା ହିନ୍ଦୀ ଭାଷାରେ ବର୍ଣ୍ଣିତ, କିନ୍ତୁ ମୁଁ ଆପଣଙ୍କୁ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ କହିବି। ସର୍ବପ୍ରଥମେ ହିନ୍ଦୀ ଭାଷାରେ କ'ଣ ଲେଖା ହେଇଛି ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। इस यंत्र को केवड़ा व गुलाब के मिश्रण से भोजपत्र पर लिखकर गले में धारण करने से किसी भी प्रकार का भय नहीं होता। ଓଡ଼ିଆରେ ଜାଣିନେବା। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ଏହି ଯନ୍ତ୍ରକୁ ଭୁଜପତ୍ର ତା ସହିତ ଗୋଲାପ ଜଳ କିମ୍ବା କେବଡ଼ା ଜଳରେ ସେହି ଭୁଜପତ୍ର ଉପରେ ଆପଣଙ୍କୁ ଦେଖାଯାଉଥିବା ଯନ୍ତ୍ରଟି ପ୍ରସ୍ତୁତ କରିବେ ବା ଲେଖିବେ। ତାପରେ ଆପଣମାନେ ବିଧିବିଧାନ ସହିତ ଏହାକୁ ଧୂପ, ଦୀପ ଇତ୍ୟାଦି ପ୍ରଦାନ କରିବେ ଏବଂ ନିଜ ବେକରେ ଧାରଣ କରିବେ। ତାହେଲେ କେବେ ହେଲେ ମଧ୍ୟ ଆପଣଙ୍କ ମନରେ କୌଣସି ଭୟଭ୍ରାନ୍ତି ଜାଗ୍ରତ ହେବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, ଯେକୌଣସି ଯନ୍ତ୍ର ପ୍ରୟୋଗ କରିବାକୁ ଯାଉଥିଲେ ସେହି ଯନ୍ତ୍ରଟିକୁ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ପୂଜା କରିବେ। ଦେଖନ୍ତୁ, ଯନ୍ତ୍ର ପୂଜା ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ ଦେଖି ନିଅନ୍ତୁ, କାହିଁକିନା ସେହି ଭିଡ଼ିଓରେ ଆମେ ସବୁକିଛି ଆପଣଙ୍କୁ ଜଣାଇଛୁ। ଖାଲି ଆପଣ ଏହାକୁ ଲେଖିବେ, ଗଳାରେ ଧାରଣ କଲେ ଏହାର କୌଣସି ସୁଫଳ ମିଳିବ ନାହିଁ। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଥାଏ, ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ, କାହିଁକିନା ଦେଖନ୍ତୁ, ଯଦି ଆପଣମାନେ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ ନାହିଁ, ତାହେଲେ ଆପଣମାନେ କୌଣସି ବିଧିବିଧାନ ଜାଣିବେ ନାହିଁ। କେବଳ ଆପଣ ପ୍ରୟୋଗ ବିଧି ଜାଣିବେ, କିନ୍ତୁ ଏହାର ପୂଜା କେମିତି କରାଯାଏ, ଏହାକୁ କେମିତି ପ୍ରତିଷ୍ଠା କରାଯାଏ, ଏହିସବୁ ଜାଣିପାରିବେ ନାହିଁ। ତେଣୁ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ଆପଣ ଯେକୌଣସି ଯନ୍ତ୍ର ପ୍ରୟୋଗ କରନ୍ତୁ। ଯଦି ଆପଣମାନେ ଅନେକ ଗୁଡ଼ିଏ ଚେରିମୂଲି ବୃକ୍ଷଲତା ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ତାହେଲେ ଆପଣମାନେ କ'ଣ କରିବେ? ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି, ତନ୍ତ୍ରବିଦ୍ୟା ଚ୍ୟାନେଲ୍, ସେଇ ଚ୍ୟାନେଲ୍ଟିକୁ ନିଶ୍ଚୟ ଭିଜିଟ୍ କରନ୍ତୁ, କାହିଁକିନା ସେଇ ଚ୍ୟାନେଲ୍ରେ ଅନେକ ଗୁଡ଼ିଏ ବୃକ୍ଷଲତାର ଔଷଧୀୟ ଗୁଣ ଜଣାଯାଇଥାଏ।